ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସନେତା। କର୍କଟ ରୋଗର ନାଁ ଶୁଣିଲେ ଏବେ ବି ମନରେ ଏକ ଅହେତୁକ ଭୟ ସୃଷ୍ଟି ହୁଏ। ମେଡିକାଲ ସାଇନ୍ସର ଏତେ ଅଗ୍ରଗତି ପରେ ବି ଏହି ରୋଗ ସମ୍ପୂର୍ଣ୍ଣ ଆରୋଗ୍ୟ ସାଧ୍ୟ ହୋଇପାରି ନାହିଁ। ଏହାକୁ ଆରମ୍ଭରୁ ଜାଣିବା ଏବଂ ସଚେତନ ରହିବା ହିଁ ଏହି ରୋଗର ପ୍ରକୃତ ଚିକିତ୍ସା କହିଲେ ଭୁଲ ହେବ ନାହିଁ। ମହିଳାମାନଙ୍କ କ୍ଷେତ୍ରରେ ସ୍ତନ କର୍କଟ ରୋଗର ପ୍ରଭାବ ସାରା ବିଶ୍ୱରେ ଖୁବ୍ ବେଶୀ। ପ୍ରତିବର୍ଷ ଏହି ରୋଗରେ ପ୍ରାୟ 4.5 ଲକ୍ଷରୁ ଅଧିକ ମହିଳାଙ୍କ ମୃତ୍ୟୁ ହୋଇଥାଏ। ସାଧାରଣତଃ ମଧ୍ୟବିତ୍ତ ପରିବାର ଆଉ ନିମ୍ନ ମଧ୍ୟବିତ୍ତ ପରିବାରରେ ଏହି ରୋଗ ସମ୍ପର୍କରେ ମହିଳାଙ୍କୁ ସଚେତନ କରାଇବା ଆଉ ଶିକ୍ଷିତ କରାଇବା ଲକ୍ଷ୍ୟରେ ପ୍ରତିବର୍ଷ ଏହି ମାସକୁ, ଅର୍ଥାତ୍ ଅକ୍ଟୋବର ମାସକୁ ସ୍ତନ କର୍କଟ ସଚେତନତା ମାସ ରୂପେ ସାରା ବିଶ୍ୱରେ ପାଳନ କରାଯାଇଥାଏ। ବିଭିନ୍ନ ଉପାୟରେ ମହିଳାମାନଙ୍କୁ ଏହି ରୋଗର କାରଣ, ଅବସ୍ଥା, ପ୍ରତିକାର ବିଷୟରେ ଅବଗତ କରାଇବା ନିମିତ୍ତ ପ୍ରୟାସ କରାଯାଇଥାଏ ଏହି ମାସ ସାରା। ତେଣୁ ଆଜି ଏହି ସ୍ତନ କର୍କଟ ସଚେତନତା ମାସରେ ଆମେ ଆପଣଙ୍କୁ ଏହାର କାରଣ ଓ ନିରାକରଣ ବିଷୟରେ ଅଧିକ କିଛି ଜଣାଇବୁ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ। ସ୍ତନ କର୍କଟ କ'ଣ, ଏହା କାହିଁକି ହୋଇଥାଏ, ଏଥିରୁ କେମିତି ସୁରକ୍ଷିତ ରହିବେ ଏବଂ ଏହାର ବିଭିନ୍ନ ଚିକିତ୍ସା ପଦ୍ଧତି କ'ଣ କ'ଣ, ସେ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ପ୍ରଶାନ୍ତ ଚନ୍ଦ୍ର ଦାସ, ସର୍ଜିକାଲ ଅଙ୍କୋଲୋଜି ବିଭାଗ, HCG Panda cancer hospital, doctor Tushar Mohapatra, nuclear medicine ବିଭାଗ, HCG Panda cancer hospital ଏବଂ ଡକ୍ଟର ରଞ୍ଜିତ କର ଆମ ସହିତ ଅଛନ୍ତି, ରେଡିଏସନ୍ ଅଙ୍କୋଲୋଜି ବିଭାଗ। ସମସ୍ତଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ପ୍ରଥମେ ଡକ୍ଟର କର, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ସ୍ତନ କର୍କଟ ରୋଗରେ ଅନେକ ମହିଳା ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଲକ୍ଷ ଲକ୍ଷ ମହିଳାଙ୍କ ମୃତ୍ୟୁ ଘଟୁଛି ସାରା ବିଶ୍ୱରେ। ଏ ନେଇ ସଚେତନତା କେତେ ଜରୁରୀ?
ମୁଁ ପ୍ରଥମେ କହି ରଖେ, ସ୍ତନ କର୍କଟ ହେଉଛି ଫିମେଲ୍ ମାନଙ୍କର ନମ୍ବର ୱାନ୍ କ୍ୟାନ୍ସର। ପ୍ରିଭିୟସଲି ଜରାୟୁ ଗ୍ରୀବା କ୍ୟାନ୍ସର ବା ମାନେ ସର୍ଭାଇକାଲ କ୍ୟାନ୍ସର ନମ୍ବର ୱାନ୍ ଥିଲା। ବର୍ତ୍ତମାନ ସ୍ତନ କର୍କଟ କ୍ୟାନ୍ସର ବା ବ୍ରେଷ୍ଟ କ୍ୟାନ୍ସର ଫିମେଲ୍ ମାନଙ୍କର number one cancer. More than 4.5 lakhs ମାନେ ୱିମେନ୍ ପ୍ରତ୍ୟେକ ବର୍ଷ ଡେଥ୍ ହେଉଛି because of breast କ୍ୟାନ୍ସରରେ। ଆପଣ ଯଦି କହି ରଖିବେ, 100 ଜଣ ଫିମେଲ୍ ମାନେ ଫିମେଲ୍ କ୍ୟାନ୍ସରରୁ 15 ଜଣଙ୍କର ବ୍ରେଷ୍ଟ କ୍ୟାନ୍ସର ହେଉଛି। So that much common breast କ୍ୟାନ୍ସରରେ, ମାନେ ଫିମେଲ୍ ମାନଙ୍କର ବ୍ରେଷ୍ଟ କ୍ୟାନ୍ସର। ମେଲ୍ରେ ବି ବ୍ରେଷ୍ଟ କ୍ୟାନ୍ସର ହେଇଥାଏ, ବଟ୍ ତାର ଚାନ୍ସେସ୍ ହେଉଛି ଲେସ୍ ଦେନ୍ 1%। ଅକ୍ଟୋବର ମାସକୁ ଆମେ ଯେଉଁ ସଚେତନତା ମାନେ ମନ୍ଥ ହିସାବରେ, ବ୍ରେଷ୍ଟ କ୍ୟାନ୍ସର ସଚେତନତା ମନ୍ଥ ହିସାବରେ ପାଳନ କରୁ, ତାର ପଛରେ ଭିନ୍ନ ସବୁ ଇଏ ଅଛି। ଯେମିତି ଏଇ ମାସରେ ଆମେ ଗ୍ଲୋବାଲି ସମସ୍ତଙ୍କୁ ଆୱେୟାର କରୁ ଯେ ବ୍ରେଷ୍ଟ କ୍ୟାନ୍ସରଟା କ'ଣ, ତାର ଲକ୍ଷଣ କ'ଣ, ସିମ୍ପଟମ୍ସ କ'ଣ, କ'ଣ ପାଇଁ ବ୍ରେଷ୍ଟ କ୍ୟାନ୍ସର ହେଇଥାଏ, ତାର ସାଇନ୍ସ କ'ଣ, କ'ଣ କ'ଣ ଇନଭେଷ୍ଟିଗେସନ୍ ଆମେ କରୁ ଆଣ୍ଡ ଫର୍ଦର ଟ୍ରିଟମେଣ୍ଟ କ'ଣ ଅଛି ଆଣ୍ଡ ଟ୍ରିଟମେଣ୍ଟରେ ଭଲ ହେଇପାରିବେ କି, ଏହାର ଭୟାବହତାଟା କମିଯାଇପାରିବ କି। ଗ୍ଲୋବାଲି ସବୁ ୱିମେନ୍ ମାନଙ୍କୁ ଆମେ ଆୱେୟାର କରିବା ପାଇଁ ଅକ୍ଟୋବର ମାସକୁ breast cancer awareness month ହିସାବରେ ପାଳନ କରିଥାଉ।
ତ ସ୍ତନ କର୍କଟ କ'ଣ ପ୍ରକୃତରେ ଡକ୍ଟର କର ଏବଂ ଏହାର ଲକ୍ଷଣ କ'ଣ, ବିସ୍ତୃତ ଭାବେ ଜାଣିବାକୁ ଚାହିଁବେ ସମ୍ପର୍କରେ।
ତ ସ୍ତନ କର୍କଟ ହେଉଛି ଯେ ବ୍ରେଷ୍ଟ ଗୋଟେ କ୍ୟାନ୍ସର ବା ବ୍ରେଷ୍ଟ ଯେଉଁ ମାଲିଗ୍ନାଣ୍ଟ କଣ୍ଡିସନ୍, ଯେଉଁଥିରେ କି ଭେରି ଭେରି କମନ୍। ସେଇଟା ନର୍ମାଲି ଅପର ଆଉଟର କ୍ୱାଡ୍ରାଣ୍ଟରେ ବ୍ରେଷ୍ଟରେ ନର୍ମାଲି ହେଇଥାଏ। ଯଦି କିଛି ସ୍ତନରେ ଗେଟା ବାହାରିଲା ବା କାଖରେ କିଛି ପିଛୁଳି ବାହାରିଲା, ଯାହାକୁ ଆମେ ନୋଡ୍ ବୋଲି କହୁଛୁ, ଏକ୍ସିଲାରୀ ନୋଡ୍ ବୋଲି କହୁଛୁ, ଯଦି ସ୍ତନ ମାନେ ନିପୁଲରୁ ଯଦି ବ୍ଲିଡ଼ିଂ ହେଲା, ତାହେଲେ ଆମେ କହୁଛୁ ଏଇଟା ସ୍ତନ କର୍କଟର ଲକ୍ଷଣ। ଯଦି ହ୍ୱାଇଟିସ୍ ଡିସଚାର୍ଜ ହେଲା, ସେଇଟା ବି ଆମେ ଡରିବାର ନାହିଁ, ବା ସେରସ୍ ଡିସଚାର୍ଜ ହେଲା, ପାଣି ଭଳିଆ ଡିସଚାର୍ଜ ହେଲା ବା କଳା ଡିସଚାର୍ଜ ହେଲା, ସେଥି ବି ଆମକୁ ଡରିବାର ନାହିଁ। ବଟ୍ ଯଦି ନିପୁଲ ବ୍ଲିଡ଼ିଂ ହେଲା, ତାହେଲେ ଆମେ ଭାବୁ ଯେ ଇମିଡ଼ିଏଟଲି ଡକ୍ଟରଙ୍କୁ ଯାଇକି ଦେଖା କରିବାର ଅଛି। That is duct papilloma ବା ଡକ୍ଟ କାର୍ସିନୋମା। ଦୁଇଟାକ ବ୍ରେଷ୍ଟ ସମାନ ସ୍ତରରେ ନ ରହିଲା, ଦୁଇଟାକ ମାନେ ବ୍ରେଷ୍ଟରେ ଉପର ତଳ ହେଇକି ରହିଲା, ନିପୁଲ ଇନଭର୍ଜନ ହେଲା, ନିପୁଲ ଭିତରକୁ ପଶିଗଲା, ବେକରେ ଗେଟା ଆସିଲା, କାଖରେ ଗେଟା ଆସିଲା, ବ୍ରେଷ୍ଟରେ ଗେଟା ଆସିଲା ଆଣ୍ଡ ଆଡ଼ଭାନ୍ସ ଷ୍ଟେଜ୍ରେ ଯଦି ହାଡ଼କୁ ରୋଗ ଯାଏ, ସିଭିୟର ବୋନ୍ ପେନ୍ ହୁଏ, ଲୋକ ଷ୍ଟ୍ରେଚରରେ ବୁହାଇକି ଆସେ, ଯାହାକୁ ଆମେ ଇଂଲିଶରେ ମେଟାଷ୍ଟାଟିକ୍ ସ୍ପାଇନାଲ୍ କର୍ଡ଼ କମ୍ପ୍ରେସନ୍ କହିଥାଉ। ଲଙ୍ଗସରେ ରୋଗ ଗଲେ ବାରମ୍ବାର ବାରମ୍ବାର କାଶ ହେବ, କାଶରେ ରକ୍ତ ପଡ଼ିବ ଏଣ୍ଡ ମାନେ କଫରେ ରକ୍ତ ପଡ଼ିବ ଏଣ୍ଡ ଧଇଁସଇଁ ଲାଗିବ। ଲିଭରକୁ ରୋଗ ଗଲେ ଜଣ୍ଡିସ୍ ଡେଭଲପ୍ କରିବ ଏଣ୍ଡ ବ୍ରେନ୍କୁ ରୋଗ ଗଲେ ଫିଟ୍ସ ମାରିବ, ସିଭିୟର ହେଡ଼ାକ୍ ହେବ, ପ୍ରବଳ ଭାବରେ ବାନ୍ତି ହେବ। ଏସବୁ ଜିନିଷ ହେଉଛି ବ୍ରେଷ୍ଟ କ୍ୟାନ୍ସର, ଆଡ଼ଭାନ୍ସ ବ୍ରେଷ୍ଟ କ୍ୟାନ୍ସରର ଲକ୍ଷଣ।
ଡକ୍ଟର ମହାପାତ୍ର, ପ୍ରାଥମିକ ସ୍ତରରେ, ଅର୍ଲି ଷ୍ଟେଜରେ ଜଣେ ଆମେ ଏହାକୁ ନିରୂପଣ କରିପାରିବୁ, ତେବେ ଭୟାବହତା ନିହାତି ଭାବରେ କମିପାରିବ ରୋଗର। ତ ପ୍ରାଥମିକ ସ୍ତରରେ କେମିତି ଚିହ୍ନଟ କରାଯାଇଥାଏ?
ଦେଖନ୍ତୁ, ଆମର ବ୍ରେଷ୍ଟ କ୍ୟାନ୍ସର ଯଦି ଆପଣ ଯେମିତି ଡକ୍ଟର କର କହିଲେ କି ଅଲରେଡି ଯଦି ପେସେଣ୍ଟ ଆପଣଙ୍କୁ ପ୍ରେଜେଣ୍ଟ କରୁଛି କି ବ୍ରେଷ୍ଟରେ ଗୋଟେ ଗେଟା ଅଛି କି ଆପଣଙ୍କର କାଖରେ ଗୋଟେ ଗେଟା ଆସୁଛି କି ବେକରେ ଗେଟା ଆସୁଛି, ଆମେ ଡାଇରେକ୍ଟଲି ତାକୁ ଏଫଏନ୍ଏସି କରିକି, ଯୋଉଟାକୁ କୁହାଯାଏ ଫାଇନ୍ ନିଡିଲ୍ ଆସ୍ପିରେସନ୍ ସାଇଟୋଲୋଜି, ମାନେ ଗୋଟେ ଛୁଞ୍ଚି ପୁରେଇକି ତାର ସାମ୍ପଲ ଆଣିକି ଆମେ ତାକୁ ଟେଷ୍ଟ କରି ଦେଖିପାରିବା ତା ଦେହରେ କ୍ୟାନ୍ସର ସେଲ୍ସ ଅଛନ୍ତି ନା ନାହିଁ। ତ ସେଇଟା ଡାଇରେକ୍ଟଲି ହେଇଗଲା। କିନ୍ତୁ ଯଦି ଆମେ ସ୍କ୍ରିନିଂ ହିସାବରେ ନେବା, କେମିତି ଯାହା ମାନେ ଯେମିତି ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍, ମାନେ ଆମେ ତାକୁ ଆୱାରନେସ୍ ବଢ଼ଉଛେ। ସପୋଜ ଆମର after the age of 35 or 40 ଯଦି ଆମେ ସ୍ତ୍ରୀ ଲୋକମାନେ ତାଙ୍କର ବ୍ରେଷ୍ଟ କ୍ୟାନ୍ସରଟାକୁ ବହୁତ ଅର୍ଲି ଡାୟଗ୍ନୋସିସ୍ କରିବାକୁ ଚାହୁଁଥାନ୍ତି, ତାହେଲେ ଆମେ ଯେଉଁ ସେଲ୍ଫ ବ୍ରେଷ୍ଟ ପାଲପେସନ୍ ଆମେ କହୁ, ସେଟାକୁ ପ୍ରତି ମାସରେ କିଛି ଆମେ କରିବା। ଗୋଟେ ମେନଷ୍ଟ୍ରୁଆଲ ପିରିୟଡ଼ର 7 ଦିନ ପରେ କିମ୍ବା ମାସର ଗୋଟିଏ ପର୍ଟିକୁଲାର ଡେଟ୍ରେ ଆମେ ପ୍ରତି ମାସରେ ଥରେ ଲେଖା ପାଲପେଟ୍ କରିବା ଇଚ୍ ବ୍ରେଷ୍ଟ। ତ ସେସବୁ କ୍ଷେତ୍ରରେ ଆମେ ସେନ୍ସିଟିଭିଟି ଅଫ୍ ଡିଟେକ୍ସନ୍ ଆହୁରି ବଢ଼େଇ ପାରିବା ଯଦି ଆମେ ତାକୁ ମାମୋଗ୍ରାଫି ସବଜେକ୍ଟ କରିବା। ମାମୋଗ୍ରାଫିରେ ଆମର ଯେମିତି ସବୁ ସ୍କୋରିଂ ସିଷ୍ଟମ୍ ଥାଏ, ସେଥିରେ ଆମର 0 ଟୁ 6 ପର୍ଯ୍ୟନ୍ତ ସ୍କୋର ଥାଏ। 0 ମାନେ କମ୍ ଚାନ୍ସ ଅଫ୍ କ୍ୟାନ୍ସର, ଯଦି 6 ଆଡ଼କୁ ଯାଉଛି ତ ଡେଫିନେଟ୍ ମାନେ କ୍ୟାନ୍ସର ଆଡ଼କୁ ଯାଉଛି। ପୁଣି ଆମେ ତାକୁ ଏଫଏନ୍ଏସି ଦ୍ୱାରା ଆମେ ତାକୁ ଟେଷ୍ଟ କରିପାରିବା।
ତ ସେଲ୍ଫ ଏକ୍ସାମିନେସନ କଥା ଯଦି ଆପଣ କହିଲେ, ଏଇଟା କେତେ ବର୍ଷ ପରେ ସାଧାରଣତଃ ମହିଳାମାନେ ଆରମ୍ଭ କରିବାର ଆବଶ୍ୟକତା ରହିଛି?
ଆମେ ଯଦି ଇଣ୍ଡିଆର କଥା, ଆମର ଭାରତର କଥା ଦେଖିବା, ତାହେଲେ after the age of 40 ଆମେ ଏଟାକୁ ପାଳନ କରିବା ଦରକାର।
ସୋ ମୁଁ ଆପଣଙ୍କୁ ଟିକେ କହି ରଖେ, ଯାହା ଡକ୍ଟର ତୁଷାର କହିଲେ, ଆଉ ଟିକେ ଇଲାବୋରେଟ୍ କରିକି ମୁଁ ଆପଣଙ୍କୁ କହୁଛି। ଆମେ ଆକୁ କହୁ triple test. So breast self examination ସବୁବେଳେ ମାସିକିଆର 7 ଦିନ ପରେ, 7 ଡେଜ୍ରୁ ଷ୍ଟାର୍ଟ ହୁଏ। ଡାହାଣ ହାତିଆ ଲୋକ ବାଁ ପଟ ବ୍ରେଷ୍ଟ ପାଲପେଟ୍ କରନ୍ତି, ବାଁ ହାତ ଲୋକ ଡାହାଣ ପଟ ବ୍ରେଷ୍ଟ ପାଲପେଟ୍ କରନ୍ତି। ଯେଉଁ index finger, middle finger, ring finger, little finger, ଯେଉଁ ଆର୍ମ ପିଟ୍ ଅଛି, ସେଥିରେ ଆମେ upper outer quadrant, upper inner quadrant, lower outer quadrant, lower inner quadrant and nipple areola ଆମେ ସବୁବେଳେ ଦେଖୁ। ଇନ୍ସପେକ୍ସନ୍ କରିକି, ପାଲପେସନ୍ କରିକି ଦୁଇଟାକ ବ୍ରେଷ୍ଟ ସମାନ ସ୍ତରରେ ଅଛି କି ନାହିଁ, ବ୍ରେଷ୍ଟ କିଛି ଗେଟା ଅଛି କି ନାହିଁ, ଏଇଟା କରିବା ଧାର୍ଯ୍ୟ। ଏଇଟା କରିବା ଭେରି ଇମ୍ପୋର୍ଟାଣ୍ଟ ଆଣ୍ଡ କରିବା ନିହାତି ଦରକାର, number one. Number two, clinical breast examination that should be done by a physician, ନହେଲେ ସର୍ଜିକାଲ ଅଙ୍କୋଲୋଜିଷ୍ଟ ବା ଅଙ୍କୋଲୋଜିଷ୍ଟ ହାତରେ ଜଣେ କ୍ଲିନିକାଲ ବ୍ରେଷ୍ଟ ଏକ୍ଜାମିନେସନ୍, ଯଦି ବ୍ରେଷ୍ଟ କିଛି ଗେଟା ହେଲା, କାଖରେ କିଛି ଗେଟା ହେଲା, ଦେଖିବା ନିହାତି ଜରୁରୀ। ବାକି ବାଇଲେଟ୍ରାଲ ସୋନୋମାମୋଗ୍ରାଫି, ଯାହା ଡକ୍ଟର ତୁଷାର ଇଲାବୋରେଟ୍ କଲେ, ମାମୋ ମାନେ ବ୍ରେଷ୍ଟ, ଗ୍ରାଫି ମାନେ ଡିସ୍କୋର୍ସ, ଦୁଇଟାକ ବ୍ରେଷ୍ଟର ମାମୋଗ୍ରାଫି କରିବା 40 ବର୍ଷ ପରେ ନର୍ମାଲି କରାଯାଏ। 40 ବର୍ଷ ପରେ ଜଣେ ଫିମେଲର ବ୍ରେଷ୍ଟରେ ଗେଟା ଥାଉ ବା ଗେଟା ନଥାଉ, 40 ବର୍ଷ ପରେ ସିଏ ଆନୁଆଲି, ପିରିୟଡ଼ିକାଲି ଥରେ ଥରେ ମାମୋଗ୍ରାଫି କରିବା ଦରକାର। ଯେଉଁମାନଙ୍କର ଷ୍ଟ୍ରଙ୍ଗ ଫ୍ୟାମିଲି ହିଷ୍ଟ୍ରି, ଯଦି ମାଆର ବ୍ରେଷ୍ଟ କ୍ୟାନ୍ସର ହେଇଛି, ନାତୁଣୀକୁ ହେବାର ଚାନ୍ସେସ୍ 3%, ବା ମାଆର ବ୍ରେଷ୍ଟ କ୍ୟାନ୍ସର ହେଇଛି, ଝିଅର ହେବାର ଚାନ୍ସେସ୍ ହେଉଛି 7%। ହେରିଡ଼ିଟାରୀ ଯେହେତୁ ବ୍ରେଷ୍ଟ କ୍ୟାନ୍ସରଟା ହେରିଡ଼ିଟାରୀ କ୍ୟାନ୍ସର, ସେଥିରେ 30 ବର୍ଷ ବୟସରେ ସେମାନେ ମାମୋଗ୍ରାଫି କରିବାର ଅଛି। ଯଦି ଜଣେ ପେସେଣ୍ଟର ମାନେ ବ୍ରେଷ୍ଟ କ୍ୟାନ୍ସର ଅଛି, ତାର ଝିଅ 30 ଇୟର୍ସରେ ମାମୋଗ୍ରାଫି ଟେଷ୍ଟ କରିବାର ଅଛି।
ଓକେ, ଡକ୍ଟର ମହାପାତ୍ର, ଯେମିତି ଡକ୍ଟର କର କହିଲେ ଯେ ପ୍ରଥମେ ସେଲ୍ଫ ଏକ୍ସାମିନେସନ କରିବା ନିହାତି ଜରୁରୀ। ଯଦି କିଛି ଅସ୍ୱାଭାବିକତା ପରିଲକ୍ଷିତ କରୁଛନ୍ତି ଜଣେ, ତେବେ କ୍ଲିନିକାଲ ବ୍ରେଷ୍ଟ ଏକ୍ସାମିନେସନ କରିବାର ଆବଶ୍ୟକତା ରହିଛି ଏବଂ 40 ବର୍ଷ ପରେ ମାମୋଗ୍ରାଫି କରିବା ଜରୁରୀ। 40 ବର୍ଷ ପରେ ସମସ୍ତେ, ସବୁ ମହିଳାମାନେ ମାମୋଗ୍ରାଫି କରିବା ଦରକାର, ଡକ୍ଟର ମହାପାତ୍ର?
ଆମର ବ୍ରେଷ୍ଟ କ୍ୟାନ୍ସରର ରିସ୍କ ଯେମିତି ବହୁତ ଅଧିକା ରହୁଛି ସର୍ଟନ୍ ପେସେଣ୍ଟ ମାନଙ୍କ ଦେହରେ। ସପୋଜ ଯେମିତି ଆପଣ ଜାଣିଛନ୍ତି, ଆମର ମନେକର ଗୋଟେ ଲେଡି ଆମର ବ୍ରେଷ୍ଟ ଫିଡିଂ କରିନି ଛୁଆଙ୍କୁ, ତାହେଲେ ତାର ରିସ୍କ ଅଧିକା ରହୁଛି, ସେଇଟା ତା ଦେହରେ ରିସ୍କ ଅଧିକା ରହିବ। ଯଦି ଜଣଙ୍କର ମାନେ ତାଙ୍କର ଛୁଆ ହେଇନି, କୌଣସି କାରଣବଶତଃ ତାଙ୍କର ଛୁଆ ହେଇନି, ତାଙ୍କର ବ୍ରେଷ୍ଟ କ୍ୟାନ୍ସର ରିସ୍କ ଅଧିକା ରହିବ। ଆପଣ ମୋଟା ବହୁତ ଅଛନ୍ତି, ମାନେ ଆପଣଙ୍କର ୱେଟ୍ ବହୁତ ଅଧିକା ଅଛି, ସେମାନଙ୍କର ବ୍ରେଷ୍ଟ କ୍ୟାନ୍ସର ବହୁତ ଅଧିକା ରହିବ। ସେମିତି ହାଇ ରିସ୍କ କାଟାଗୋରୀ ଯେଉଁମାନେ, ସେମାନେ ତ ନିହାତି କରିବା ଦରକାର। ବଟ୍ ଆଜ୍ ସଚ୍ ଆମର ଯେହେତୁ ଆମେ ଆୱାରନେସ୍ ବହୁତ ବଢ଼ିଲାଣି, ପ୍ରତ୍ୟେକ ମହିଳା ଆମର 40 ବର୍ଷ ପରେ ବ୍ରେଷ୍ଟ ସ୍କ୍ରିନିଂ ମେଥଡ୍ସ ଭିତରେ ନିଶ୍ଚୟ
ତ ପ୍ରତ୍ୟେକ ମହିଳା 40 ବର୍ଷ ପରେ ମାମୋଗ୍ରାଫି କରିବା ଦରକାର, ଯେମିତି ଆପଣ କହୁଛନ୍ତି, ଏବଂ ଯେଉଁମାନେ ହାଇ ରିସ୍କ ଜୋନ୍ରେ ରହୁଛନ୍ତି ବା ଯେଉଁମାନେ କିଛି ରିସ୍କ ଫ୍ୟାକ୍ଟର୍ସ ରହୁଛି, ସେମାନେ ତ ନିହାତି କରିବା ଦରକାର। କିନ୍ତୁ ମାମୋଗ୍ରାଫିର କିଛି ସାଇଡ୍ ଇଫେକ୍ଟସ୍ ନଥାଏ ତ? ସାଧାରଣ ଏଇ ପ୍ରଶ୍ନ ବି ଟିକେ ମନରେ ଉଠେ ଲୋକଙ୍କର।
ମାମୋଗ୍ରାଫି ଯେହେତୁ ଗୋଟେ ଏକ୍ସରେ ବେସ୍ଡ ଏକ୍ଜାମିନେସନ, ତା ଦେହରେ ଲିଟିଲ୍ ଆମାଉଣ୍ଟ ଅଫ୍ ରେଡିଏସନ ରହୁଛି, ବଟ୍ ତା ଦେହରେ ଯୋଉଟା ଆମକୁ ଫାଇଦା ମିଳୁଛି, ସେଇଟା ଆମର ମାନେ ଯୋଉଟା ବେନିଫିଟ୍ ଆଉ risk ratio is very high. ତ ସେଇ ଅନୁସାରେ ଆମେ ସେଟା ଭାବିବା ଉଚିତ ନୁହଁ।
ତ ସେଥିରେ 0.5 ମିଲି ସାଇଭର୍ଟର ରେଡିଏସନ୍ ବ୍ରେଷ୍ଟ ପାଉଛି, ସେଥିରେ ଆମକୁ ଭୟଭୀତ ହେବାର ନାହିଁ। ଆମେ ଆନୁଆଲି କରିପାରିବା, 40 ବର୍ଷ ପରେ ମାଣ୍ଡାଟୋରି କରିପାରିବା।
ଆଜ୍ଞା, ଠିକ୍ ଅଛି। ଡକ୍ଟର ପ୍ରଶାନ୍ତ ଦାସ ମଧ୍ୟ ଆମ ସହିତ ରହିଛନ୍ତି। ଡକ୍ଟର ଦାସ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ସ୍ତନ କର୍କଟ ରୋଗର ଷ୍ଟେଜେସ୍ କ'ଣ କ'ଣ ଏହାର ସ୍ତର ରହିଥାଏ ଏବଂ ଯଦି ସ୍ପେସିଫିକାଲି ସର୍ଜରୀ କଥା ଆମେ କହିବା, କେଉଁ ଷ୍ଟେଜରେ ସର୍ଜରୀର ଆବଶ୍ୟକତା ପଡ଼ିଥାଏ?
ଦେଖନ୍ତୁ, ସବୁ କ୍ୟାନ୍ସର ଭଳିଆ ସ୍ତନ କର୍କଟର ବି ଚାରିଟା ଷ୍ଟେଜ୍ ଅଛି, ଷ୍ଟେଜ୍ 1ରୁ ନେଇକି ଷ୍ଟେଜ୍ 4 ପର୍ଯ୍ୟନ୍ତ। ଷ୍ଟେଜ୍ 4 ମାନେ ହେଲେ ସେ ଚାରିଆଡ଼େ ସ୍ପ୍ରେଡ୍ ହେଇଯାଇଛି, ଯେଉଁଥିରେ କି ଆମର ଖାଲି କେମୋଥେରାପି ଦିଆହେବ, ଅପଫ୍ରଣ୍ଟ ଡାଇରେକ୍ଟ ସର୍ଜରୀର ରୋଲ୍ ନାହିଁ। କେଉଁଠି ରୋଲ୍ ଅଛି, ସେଟା ମୁଁ ପରେ କହିବି। ପ୍ରଥମ ଫାର୍ଷ୍ଟ ଷ୍ଟେଜ୍ ହିସାବରେ ଯିବା। ଯେହେତୁ ପ୍ରଥମ ଷ୍ଟେଜ୍ ମାନେ ଅର୍ଲି ଷ୍ଟେଜ୍, ପ୍ରଥମ କି ଦ୍ୱିତୀୟ ଷ୍ଟେଜ୍ ଜଣାପଡ଼ିଲା, ସେଇ କଣ୍ଡିସନରେ କ'ଣ ରହୁଛି କି ଆପଣ ସର୍ଜରୀ କରିବା ଦରକାର। ସର୍ଜରୀ ପୁଣି ଦୁଇ ପ୍ରକାରର ଅଛି। ଆଗରୁ ଯେଉଁ ସର୍ଜରୀଟା କରାହେଉଥିଲା, ଯେଉଁଟାକି ଥିଲା ଟୋଟାଲ ମାଷ୍ଟେକ୍ଟୋମି, ମାନେ ଟୋଟାଲ ସ୍ତନଟା ବାହାର କରାହେଇଯାଉଥିଲା, ତା ସହିତ କାଖ ଯେଉଁଟା ଏକ୍ସିଲାକୁ, ଯେଉଁଟା ଯେମିତି ଡକ୍ଟର ରଞ୍ଜିତ, ଡକ୍ଟର ତୁଷାର କହିଲେ, ଯେଉଁଟା ସ୍ପ୍ରେଡ୍ କରେ ଆମକୁ, ଲିମ୍ଫ ନୋଡ୍ସକୁ ସ୍ପ୍ରେଡ୍ କରେ କ୍ୟାନ୍ସରଟା, ସେଗୁଡ଼ା ବି କ୍ଲିୟର କରାହେଉଥିଲା। ଠିକ୍ ଅଛି। ଏବେ କ'ଣ ହେଇଛି, ସେଟା ମଡିଫାଇ ହେଇକି ଆଡ଼ଭାନ୍ସ ସାଇନ୍ସ ଏମିତି ଆଡ଼ଭାନ୍ସ ହେଲାଣି, ଆଉ ସ୍କ୍ରିନିଂ ଦ୍ୱାରା ଯେଉଁ early detection of breast cancer ଯେଉଁଟା ହେଉଛି, ସେଇଥିପାଇଁ କ'ଣ କରାହେଉଛି, ଏବେ ବ୍ରେଷ୍ଟ କନଜର୍ଭିଂ ସର୍ଜରୀ କରାହେଉଛି।
ସେଥିରେ କ'ଣ, ଆଜିକାଲି ମହିଳାମାନେ ବି ଚାହୁଁଛନ୍ତି କି ଆମେ ଆମ ସ୍ତନଟା ଯେହେତୁ ଆମ ବ୍ୟୁଟିର ଗୋଟେ ପାର୍ଟ, ଆମେ ତାକୁ ପ୍ରିଜର୍ଭ କରିବାକୁ ଚାହୁଁଛୁ। ସେଥିରେ କ'ଣ ହେଉଛି, ବ୍ରେଷ୍ଟ କନଜର୍ଭିଂ ସର୍ଜରୀ କରାହେଇକି ଖାଲି ସେ ଯେଉଁ କ୍ୟାନ୍ସରସ୍ ଲମ୍ପଟା ସେଇଟା ବାହାର କରାହେଇଯିବ। ସେଇଟା ପ୍ୟାଥୋଲୋଜିର ଫ୍ରୋଜନ୍ ସେକ୍ସନ୍ ପାଇଁ ପଠା ହେଉଛି, ଯେଉଁଥିରେ କି ସେମାନେ ମାଇକ୍ରୋସ୍କୋପ୍ ତଳେ ଦେଖନ୍ତି କି ସେଇ ଜାଗାରେ କିଛି କ୍ୟାନ୍ସର ବଳିଲା କି ନାହିଁ। ସେଇଟା ବାହାର କରା ହେଇଗଲା ପରେ ତା ସହିତ କାଖକୁ ବି କ୍ଲିନ୍ କରାହୁଏ। ତା ପାଇଁ ସେଇ ସେଣ୍ଟିନେଲ୍ ନୋଡ୍ ବାୟୋପ୍ସି କରାହେଇକି ଦେଖାଇପାରିବ, କିମ୍ବା ଆମ ଟୋଟାଲ୍ ଆକ୍ସିଲାରୀ ଲିମ୍ଫ ନୋଡ୍ ଡିସେକ୍ସନ୍ ଯେଉଁଟା କହୁ କି କାଖକୁ ଟୋଟାଲ୍ କ୍ୟାନ୍ସରସ୍ ଲିମ୍ଫ ନୋଡ୍ ଯେଉଁଟା ଥାଏ ସବୁ କ୍ଲିନ୍ କରାହୁଏ। ଏ ସବୁ ଯାଇକି ଫାଇନାଲି ପ୍ୟାଥୋଲୋଜିକୁ ଯେଉଁ ଯାଏ, ଇଏ ଗୋଟେ ରିପୋର୍ଟଟା ଦିଏ, ଯେଉଁଥିରେ କି ଆମ ଫାଇନାଲ୍ ଷ୍ଟେଜ୍ଟା, ଆମ ଷ୍ଟେଜ୍ ସଦାବେଳେ କ୍ଲିନିକାଲ ଗୋଟେ ଥାଏ, ଯେଉଁଟା ଆମେ ଦେଖିକି କ୍ଲିନିସିଆନ୍ ଅଙ୍କୋଲୋଜିଷ୍ଟ ଗୋଟେ ଦେଖିକି କହୁ ତ ଏଇଟା ହେଲା ଆମ କ୍ଲିନିକାଲ ଷ୍ଟେଜ୍। ଆଉ ଫାଇନାଲ୍ ପ୍ୟାଥୋଲୋଜିକାଲ ଷ୍ଟେଜ୍ ଯେଉଁଟା ଟ୍ରିଟମେଣ୍ଟ, ପୁରା ଟ୍ରିଟମେଣ୍ଟ ଡିଟରମିନ୍ କରେ, ସେଇଟା ଫାଇନାଲ୍ ଷ୍ଟେଜିଂରେ ଆସିଲା, ଠିକ୍ ଅଛି। ସେଇ ହିସାବରେ ତାକୁ ନେକ୍ସଟ କେମୋଥେରାପି ଦିଆହେବ କିମ୍ବା ରେଡ଼ିଏସନ୍ ଦିଆହେବ। ଏଇଟା ହେଲା 1 ଆଉ 2 ଷ୍ଟେଜ୍ କଥା କହିଲି, ଯେଉଁଟା ଅପଫ୍ରଣ୍ଟ ସର୍ଜରୀ ପାଇଁ ଅଛି। ବାୟୋପ୍ସି କରାହେଲା, ସେଥିରେ କ୍ୟାନ୍ସର ଆସିଲା, ଫାର୍ଷ୍ଟ ଇମେଜିଂ ଟେଷ୍ଟିଂ କରାହେଇକି ଜଣା ହେଲା କି ନାଇଁ, କୁଆଡ଼େ ସ୍ପ୍ରେଡ୍ ନାହିଁ, ଷ୍ଟେଜ୍ 1 କି 2 ଭଳିଆ ଲାଗୁଛି, ତାହେଲେ ଆମେ ଏଇଭଳିଆ ପ୍ରୋସିଡ୍ କରିବା। ତାପରେ ଆସିଲା ତୃତୀୟ ଷ୍ଟେଜ୍। ତୃତୀୟ ଷ୍ଟେଜ୍ରେ କିଛିଟା ଜାଗାରେ କ'ଣ ଥାଏ କି ଲୋକ ମାନେ ଅପଫ୍ରଣ୍ଟ ସର୍ଜରୀ କରିବାଟା ଏତେ ଭଲ ନୁହଁ କି ଏମିତିଆ ରୋଗଟା ଏମିତି ବଢ଼ିକି ଥାଏ ଯେଉଁ କଣ୍ଡିସନରେ କି ତାକୁ ଡାଇରେକ୍ଟ ସର୍ଜରୀ କଲେ ଇନଫ୍ୟାକ୍ଟ ପେସେଣ୍ଟ ପାଇଁ ସେଇଟା ବେନିଫିସିଆଲ ହେବ ନାହିଁ। ତେଣୁ ସେଇ କଣ୍ଡିସନରେ କ'ଣ, ଫାର୍ଷ୍ଟ କେମୋଥେରାପି ଦିଆ ହେଇକି ରୋଗଟାକୁ ଛୋଟ କରାହେବ। ଛୋଟ କରା ହେଇକି କି ତାକୁ କଣ୍ଟ୍ରୋଲ ଅଣା ହେଇକି ତାପରେ ତାକୁ ପୁରା ସର୍ଜରୀ କରି ପୁରା ସ୍ତନଟା ବାହାର କରିକି ଆକ୍ସିଲା କ୍ଲିୟରାନ୍ସ କରିକି ସେଇ ହିସାବରେ ତାକୁ ନେକ୍ସଟ ରେଡ଼ିଏସନ୍ କିମ୍ବା ଇଏ କେମୋଥେରାପି, ରେଡ଼ିଏସନ୍ ଆଉ କେମୋଥେରାପି ଦୁଇଟା ଯାକ ଦେବାକୁ ପଡ଼ିପାରେ। ଆଉ ଗୋଟେ ଜିନିଷ ମୁଖ୍ୟତଃ ରହୁଛି, ଯେଉଁ ବ୍ରେଷ୍ଟ କନଜର୍ଭିଂ ସର୍ଜରୀ ରହୁଛି, ସେଥିରେ ଦୁଇଟାର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି, ତିନିଟା ମୋଡାଲିଟିର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି, ଯେଉଁଟା ରହିଲା କି ଆପଣଙ୍କର ସର୍ଜରୀ ପ୍ରଥମତଃ, ଯେଉଁଟାରେ ଆପଣ ଲମ୍ପ କ୍ୟାନ୍ସର ବାହାରିଲା, ତା ସହିତ ଆକ୍ସିଲା କ୍ଲିୟରାନ୍ସ ହେଲା, ତା ସହିତ ରେଡ଼ିଏସନ୍ ଦେବା ନିହାତି ଜରୁରୀ, ଆଉ ତା ସହିତ କେମୋଥେରାପି ଷ୍ଟେଜ୍ ହିସାବରେ ଡିପେଣ୍ଡ କରିବ, ପ୍ରାୟ ଗୋଟେ ସାଇଜ୍ ଉପରେ ଡିପେଣ୍ଡ କରେ ସେଟା, ସାଇଜ୍ କିଛିଟା ମାର୍କର ଉପରେ, ତା ବିଷୟରେ କେମୋଥେରାପି, ରେଡ଼ିଓଥେରାପି ଦୁଇଟି ନିହାତି ଦେବା ଦରକାର ପଡ଼ିଥାଏ।
ନିହାତି ଭାବରେ ତ ରୋଗର ଷ୍ଟେଜେସ୍ ବିଷୟରେ ଆମେ ଜାଣିଲେ, ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆମେ ସ୍ତନ କର୍କଟ ସମ୍ପର୍କରେ ଆଜି ଆଲୋଚନା କରୁଛେ, କିଭଳି ଭାବରେ ଏଥିରୁ ସୁରକ୍ଷିତ ରହିବେ, କେମିତି ସଚେତନ ରହିବେ। ଆମ ସହିତ ଡକ୍ଟର ପ୍ରଶାନ୍ତ ଦାସ ରହିଛନ୍ତି, ଡକ୍ଟର ତୁଷାର ମହାପାତ୍ର ଏବଂ ଡକ୍ଟର ରଞ୍ଜିତ କର ମଧ୍ୟ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଡକ୍ଟର ମହାପାତ୍ର ଯେ ପ୍ରଥମେ ଡାୟଗ୍ନୋସିସ୍ କରାଯାଏ, ରୋଗ କେଉଁ ଷ୍ଟେଜ୍ରେ ଅଛି ତାକୁ ନିରୂପଣ କରାଯାଏ ଏବଂ ଟ୍ରିଟମେଣ୍ଟ ମୋଡାଲିଟି ସେହି ହିସାବରେ ସ୍ଥିର କରାଯାଇଥାଏ। ପେଟ୍ ସିଟି ସ୍କାନ୍ ରୋଗର ଷ୍ଟେଜିଂରେ କ'ଣ ପ୍ରକୃତରେ ଭୂମିକା ରହିଛି ରୋଗ ନିରୂପଣରେ?
ଦେଖନ୍ତୁ, ପେଟ୍ ସିଟି ସ୍କାନ୍ ହେଉଛି ଗୋଟେ ଇନଭେଷ୍ଟିଗେସନ୍ ଯେଉଁଥିରେ କି ୱିଦିନ୍ ମାନେ very short span of period, around 15 to 20 ମିନିଟ୍ସରେ ଆମେ ଟୋଟାଲ୍ ବଡିଟାକୁ ଏକ୍ଜାମିନେସନ୍ କରିପାରିବା, ମାନେ ବ୍ରେନ୍ ଟୁ ଇନକ୍ଲୁଡ୍ କରିକି ଆମର ଟୋଟାଲ୍ ବାଇଲାଟରାଲ୍ ଫୁଟ୍ ପର୍ଯ୍ୟନ୍ତ ଟୋଟାଲ୍ ଆମେ ଏକ୍ଜାମିନେସନ୍ କରିପାରିବା। ତ ତା ଦ୍ୱାରା ଆମେ ଜାଣିପାରିବା କି ଯେଉଁଟା ପ୍ରାଇମେରୀ କ୍ୟାନ୍ସର ବ୍ରେଷ୍ଟରେ ଅଛି, ସେଟା କେବଳ ସେଇଠି ଅଛି କି ବାଇଲାଟରାଲ୍ ବ୍ରେଷ୍ଟରେ ବି ସମଟାଇମ୍ସ କ୍ୟାନ୍ସର ହେଇପାରେ, ସେଟା ବି ଅଛି, ଅର୍ ଅଦରୱାଇଜ୍ ଏଟା ରିଜନାଲ୍ ସ୍ପ୍ରେଡ୍ କରିଛି, ଯେଉଁଟା କାଖରେ ନୋଡ୍ ଥାଏ କିମ୍ବା ବେକରେ ନୋଡ୍ ଥାଏ ତାକୁ ସ୍ପ୍ରେଡ୍ କରିଛି, ୟା ଡିଷ୍ଟାନ୍ସ ସ୍ପ୍ରେଡ୍ ବି ହେଇଯାଇଛି। ଡିଷ୍ଟାନ୍ସ ସ୍ପ୍ରେଡ୍ ମାନେ ବ୍ରେଷ୍ଟ କ୍ୟାନ୍ସର ମୋଷ୍ଟ କମନଲି ଲଙ୍ଗସକୁ ଯାଇପାରେ, ଲିଭରକୁ ଯାଇପାରେ, ବୋନ୍କୁ ଯାଇପାରେ, ବ୍ରେନ୍କୁ ଯାଇପାରେ। ତ ପେଟ୍ ସ୍କାନ୍ ଆପଣଙ୍କୁ ଗୋଟିଏ ଟେଷ୍ଟରେ ଡାଇଗ୍ନୋସିସ୍ ହେଲା ପରେ, ମନେକର ତା ମାନେ ନୁହେଁ ଯେ କି ଆମର ମନେକର ପ୍ରାଇମେରୀ ବ୍ରେଷ୍ଟ କ୍ୟାନ୍ସର ମନେକର T1 stage ଅଛି, ଯେଉଁଟାକି ବହୁତ ଛୋଟ ଷ୍ଟେଜ୍ରେ ଅଛି, ଟି ମାନେ less than 1 centimeter less than 2 centimeter ଅଛି, ପେଟ୍ ସ୍କାନ୍ ତା ଦେହରେ କରିବା ଏତେ ଦରକାର ନାହିଁ। କିନ୍ତୁ ଯେତେବେଳେ ପ୍ରାଇମେରୀ କ୍ୟାନ୍ସର ମାନେ ତାର ସାଇଜ୍ ଯେତେବେଳେ ବଡ଼ ଥାଏ, ଆମର ଡିଷ୍ଟାଣ୍ଟ ମେଟାଷ୍ଟାସିସ୍ ମାନେ ଡିଷ୍ଟାଣ୍ଟ ସ୍ପ୍ରେଡ୍ର ଚାନ୍ସ ବହୁତ ଅଧିକା ଥାଏ, ଯେଉଁ କ୍ଷେତ୍ରରେ ପେଟ୍ ସ୍କାନ୍ର ରୋଲ୍ ବହୁତ ଅଧିକା ଆସିଯାଏ। ତ ଯଦି ଆମର ବାଇଚାନ୍ସ ଯଦି ଖାଲି ଲୋକାଲାଇଜ୍ଡ ଅଛି, ତାହେଲେ ଆମେ ସର୍ଜରୀ କରିପାରିବା। ଯଦି ରିଜନାଲ ନୋଡ୍ ସ୍ପ୍ରେଡ୍ ଅଛି, ଆମେ ସେ ଅନୁସାରେ ଆମେ ସର୍ଜରୀ ପରେ ଆମେ କେମୋଥେରାପି ଦେବା କି ରେଡ଼ିଏସନ୍ ଦେବା ଡିସାଇଡ୍ କରିପାରିବା। କିନ୍ତୁ ବଟ୍ ଯଦି ଏଇଟା ଟୋଟାଲି ଡିସେମିନେଟ୍ ହେଇଯାଇଛି, ଡିଷ୍ଟାଣ୍ଟ ଅର୍ଗାନକୁ ପଳେଇଛି, ଯେମିତି ବ୍ରେନ୍କୁ ପଳେଇଛି, ତାହେଲେ ଆମେ ହୋଲ୍ ବ୍ରେନ୍ ରେଡ଼ିଏସନ୍ ଦେବା। ଯଦି ଲଙ୍ଗସକୁ, ଲିଭରକୁ କି ବୋନ୍କୁ ପଳେଇଛି, ସେ ଅନୁସାରେ ଆମେ ତାଙ୍କୁ କେମୋଥେରାପି ପାଇଁ ଦେବା, ନଟ୍ କି ଆମେ ତାଙ୍କୁ ପ୍ରଥମେ ସର୍ଜରୀ କରିବା। ତ ଏମିତି ପେଟ୍ ସ୍କାନ୍ ଗୋଟେ ଆକ୍ୟୁରେଟ୍ ଷ୍ଟେଜିଂ କରିକି କ୍ଲିନିସିଆନ୍ ମାନଙ୍କୁ, ମାନେ ସର୍ଜିକାଲ ଅଙ୍କୋଲୋଜିଷ୍ଟ ହୁଅନ୍ତୁ କି ରେଡ଼ିଏସନ୍ କି ମେଡ଼ିକାଲ ଅଙ୍କୋଲୋଜିଷ୍ଟ ହୁଅନ୍ତୁ, ଏମାନଙ୍କୁ ଗାଇଡ୍ କରେ କି କେଉଁ ଟ୍ରିଟମେଣ୍ଟ ଲାଇନଟା ଏଇ ପେସେଣ୍ଟ ପାଇଁ ପରଫେକ୍ଟ ହେବ।
ନିହାତି ଭାବରେ ଡକ୍ଟର କର, ଯେମିତି ଡକ୍ଟର ମହାପାତ୍ର କହିଲେ, ଆକ୍ୟୁରେଟ୍ ଷ୍ଟେଜିଂ କରିବା ପରେ ଟ୍ରିଟମେଣ୍ଟ ମୋଡାଲିଟିଜ୍ ସ୍ଥିର କରାଯାଇଥାଏ। ବିସ୍ତୃତ ଭାବେ ସମ୍ପର୍କରେ ଜାଣିବାକୁ ଚାହିଁବୁ ରାଡିଏସନ୍ ଏବଂ କେମୋଥେରାପି ସମ୍ପର୍କରେ, କିଭଳି ଷ୍ଟେଜ୍ରେ ରାଡିଏସନ୍ ଏବଂ କେମୋଥେରାପି ଦିଆଯାଇଥାଏ ରୋଗୀକୁ?
ପ୍ରଥମତଃ ମୁଁ ଆପଣଙ୍କୁ କହି ରଖେ, ଯେମିତି ଡକ୍ଟର ପିସି ଦାସ ଆପଣଙ୍କୁ କହିଲେ, ଡକ୍ଟର ପ୍ରଶାନ୍ତ ଆପଣଙ୍କୁ କହିଲେ ଯେ stage 1, stage 2, stage 1, stage 2ରେ ସବୁବେଳେ ଟ୍ରିଟମେଣ୍ଟ ଚଏସ୍ ହେଉଛି ସର୍ଜରୀ। ସୋ ସର୍ଜରୀ କରିସାରିଲା ପରେ ଯେଉଁ ବାୟୋପ୍ସି ରିପୋର୍ଟ ଆସେ, ହିଷ୍ଟୋପାଥୋଲୋଜିକାଲ ରିପୋର୍ଟ ଆସେ, ସେଥିରୁ ଆମେ ଡିସିସନ୍ ନେଉ ଫର୍ଦର ଆଡ଼ଜୁଭେଣ୍ଟ ଟ୍ରିଟମେଣ୍ଟ ଦରକାର କି ନାହିଁ। ଆଡ଼ଜୁଭେଣ୍ଟ ମାନେ ପରବର୍ତ୍ତୀ ଚିକିତ୍ସା ଦରକାର କି ନାହିଁ। ସୋ ପରବର୍ତ୍ତୀ ଚିକିତ୍ସା ମାନେ chemotherapy, radiation therapy, hormonal therapy. So ପ୍ରତ୍ୟେକ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟଙ୍କର ଚାରିଟା ଚିକିତ୍ସା ଥାଏ: surgery, chemo, radiation and hormonal therapy.
ଦେଖୁ ଆମେ ସେତେବେଳେ ପାଥୋଲୋଜିକାଲ ଟ୍ୟୁମର ସାଇଜ୍ଟା ମୋର୍ ଦେନ୍ 1 ସେଣ୍ଟିମିଟର ଅଛି କି ନାହିଁ, ହରମୋନ୍ ରିସେପ୍ଟର କ'ଣ ଅଛି, oestrogen, progesterone hormone receptor positive ଅଛି ନା ନେଗେଟିଭ୍ ଅଛି। So more than 1 centimeter tumor size ଥିଲେ ଆଣ୍ଡ ନୋଡ୍ ପଜିଟିଭ୍ ଥିଲେ ଆମେ ସବୁବେଳେ କେମୋଥେରାପି ଦେଇଥାଉ। କେମୋଥେରାପି ମାନେ ସାଲାଇନ୍ରେ କ୍ୟାନ୍ସର ମେଡ଼ିସିନ ମିଶାଇକି ଦେବାକୁ ଇଂଲିଶରେ କହୁଛନ୍ତି କେମୋଥେରାପି, ଯେଉଁଟାକି 3 weekly, 3 weekly, 3 weekly କରିକି 8ଟା ସାଇକେଲ, 6ଟାରୁ 8ଟା ସାଇକେଲ ପର୍ଯ୍ୟନ୍ତ ଦିଆଯାଏ। ବେଳେବେଳେ ଡୋଜ୍ ଡେନ୍ସ ପ୍ରୋଟୋକଲ୍ ଫଲୋ କରାଯାଏ, ଯେଉଁଥିରେ କି 15 ଦିନ ଅନ୍ତରରେ ଥରେ ଥରେ କେମୋଥେରାପି ଦିଆଯାଇଥାଏ। ଆଣ୍ଡ ପ୍ରତ୍ୟେକ ଜିନିଷରେ କିଛି ଭଲ ଜିନିଷ ଅଛି, ଖରାପ ଜିନିଷ ଅଛି। କେମୋଥେରାପିର କାମ ହେଲା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ରୋଗକୁ ସ୍ପ୍ରେଡ୍ କରିବା ପାଇଁ ନ ଦେବା, ମାନେ ଗୋଟେ ବ୍ରେଷ୍ଟରୁ ଦୂର ଜାଗାକୁ, ବୋନ୍କୁ, ଲିଭରକୁ, ଲଙ୍ଗସକୁ, ବ୍ରେନ୍କୁ ଯିବା ପାଇଁ ନ ଦେବାର କାମ ହେଉଛି କେମୋଥେରାପି ବା ଡାଉନ୍ ଷ୍ଟେଜ୍ କରିବା, ରୋଗକୁ ଛୋଟ କରିବା। ସାଇଡ୍ ଇଫେକ୍ଟ ସେମିତି ଅଛି, ଯେମିତିକା ହେୟାର ଲସ୍ ହୁଏ, ନସିଆ ହୁଏ, ଉକା ଉକା ଲାଗେ, ବାନ୍ତି ବାନ୍ତି ଲାଗେ, ରକ୍ତ କାଉଣ୍ଟସ୍ କମିଯାଏ, ଆନିମିଆ ହୁଏ, ନ୍ୟୁଟ୍ରୋପେନିଆ ହୁଏ ଆଣ୍ଡ ଥ୍ରୋମ୍ବୋସାଇଟୋପେନିଆ ହୁଏ। ଧଳା ରକ୍ତ ଦେବା ପାଇଁ ପଡ଼େ ଏବଂ ନାଲି ରକ୍ତ ଦେବା ପାଇଁ ପଡ଼େ, ଦେହ ହାତ ବିନ୍ଧାଗୋଡ଼ା କରେ। ଏ ହେଉଛି କେମୋଥେରାପିର ନର୍ମାଲ ପ୍ରୋଟୋକଲ୍। ଏବେ ବହୁତ ଉନ୍ନତ ମାନର କେମୋଥେରାପି ଆସିଲାଣି, ଯେଉଁଟାକି ଆମେ ଆଗରୁ CF ରେଜିମେନ୍ ସବୁ ଦେଉଥିଲୁ, cyclophosphamide, anthracycline, 5 fluorouracil based chemotherapy ଦେଉଥିଲୁ। ଏବେ ଟାକ୍ସେନ୍ ବେସ୍ଡ କେମୋଥେରାପି ବି ଆମେ ପ୍ଲାନ୍ କରୁଛୁ ନୋଡ୍ ପଜିଟିଭ୍ ବ୍ରେଷ୍ଟ କ୍ୟାନ୍ସରରେ।
ଡକ୍ଟର କର, ଏଇଠି ଡକ୍ଟର ଦାସଙ୍କୁ ମଧ୍ୟ ପଚାରିବାକୁ ଚାହିଁବୁ ଯେ ଭଲ ହୋଇବା ଜଣେ ଯଦି ଆରୋଗ୍ୟ ଲାଭ କରୁଛି, ରିକରେନ୍ସକୁ ନେଇ କେମିତି ସତର୍କ ରହିବେ, ଡକ୍ଟର ଦାସ?
ଦେଖନ୍ତୁ, ସବୁ କ୍ୟାନ୍ସରର ଟ୍ରିଟମେଣ୍ଟ ଯେଉଁଟା ଥାଏ କି ବ୍ରେଷ୍ଟ କ୍ୟାନ୍ସର ଟ୍ରିଟମେଣ୍ଟ ଯେଉଁଟା ଥାଏ, ସେଇଟା ସର୍ଜରୀ ହେଲା, କେମୋଥେରାପି ହେଲା, ରେଡ଼ିଏସନ୍ ହେଲା। ତାପରେ କ୍ୟାନ୍ସର ଫେରିକି ଆସିବାର ସମ୍ଭାବନାଟା ଥାଏ ସଦାବେଳେ, ଯେଉଁଟାକି ଅର୍ଲି ଷ୍ଟେଜ୍, ଷ୍ଟେଜ୍ 1ରେ 2ରେ ବହୁତ କମ୍ ଥାଏ କି 3 ହେଇଗଲେ ଆଉ ଟିକେ ବଢ଼ିଯାଇଥାଏ। ତା ପାଇଁ ଆମେ ଗୋଟେ ଫିକ୍ସ ପ୍ରୋଟୋକଲ୍ କରିଦେଉ ସବୁ ପେସେଣ୍ଟମାନଙ୍କୁ କି ସର୍ଜରୀ, ଆପଣଙ୍କ ରେଡ଼ିଏସନ୍, କେମୋଥେରାପି ସବୁ ନେଇ ଟାଇମ୍ ସରିଲା, ତାପରେ ଆପଣ 2-2 ମାସକୁ 3-3 ମାସକୁ ଆସି ଦେଖିବେ ପ୍ରଥମ 2 ବର୍ଷ ପର୍ଯ୍ୟନ୍ତ। ତା 2 ବର୍ଷ ପରେ ଆପଣ ସବୁ 6 ମାସକୁ ଆସି ଦେଖେଇ ପାରିବେ। ଏଇଭଳିଆ ଚାଲିବ 5 ବର୍ଷ ପର୍ଯ୍ୟନ୍ତ। ତା ପରଠାରୁ ତାଙ୍କୁ ବର୍ଷକୁ ଥରେ ଦେଖା ହୋଇପାରେ। ଏଥିରେ ଆମେ କିଛିଟା ଟେଷ୍ଟ କରୁ, ଯେଉଁଥିରେ କି ବ୍ରେଷ୍ଟର କ୍ଲିନିକାଲ ଏକ୍ଜାମିନେସନ୍ କରାହେଲା, ଦୁଇଟା ଛାତି ସ୍ତନକୁ ଏକ୍ଜାମିନ୍ କରାହେବ, ଆଉ କିଛି ଗେଟାଳିଆ ହେଲାଣି କି ଗେଟାଳିଆ ନାହିଁ କି। ତା ବାଦେ ଆଉ କିଛି ଯଦି ମଝିରେ ମଝିରେ ଦରକାର ପଡ଼ିଲା ତ ପେଟର ସିଟି ସ୍କାନ୍, ଛାତିର ସିଟି ସ୍କାନ୍ କିମ୍ବା ଟୋଟାଲ ବଡି ସ୍କାନିଂ, ଯେଉଁଟାକି ପେଟ୍ ସିଟି ସ୍କାନ୍ କରାହୁଏ, କିମ୍ବା ଆମର ମ୍ୟାମୋଗ୍ରାମ କରାହୁଏ ଦୁଇଟାକ ବ୍ରେଷ୍ଟ। ଏଇଭଳିଆ ଆମେ କରିକି ଟେଷ୍ଟିଂ କରିକି ତାଙ୍କୁ ଫଲୋଅପ୍ ରଖୁ କି ଆଉ କିଛି କ୍ୟାନ୍ସର ଫେରିବାର, ରିକରେନ୍ସ ହେବାର କି ମେଟାଷ୍ଟାସିସ୍ ହେବାର ଚାନ୍ସେସଟା ଅଛି କି ନାହିଁ।
ତାମାନେ ଡକ୍ଟର ମହାପାତ୍ର, ଆମେ କହିବା ଯେ ପ୍ରକୃତରେ ରିକରେନ୍ସକୁ ନେଇ ନିହାତି ସତର୍କ ରହିବାର ଆବଶ୍ୟକତା ରହିଛି ଏବଂ ଫଲୋ ଅପ୍ ତ ନିହାତି ଜରୁରୀ ଜଣେ ଆରୋଗ୍ୟ ଲାଭ କଲା ପରେ କ୍ୟାନ୍ସର।
ଯେକୌଣସି କ୍ୟାନ୍ସର, ଯେତେବେଳେ ବ୍ରେଷ୍ଟ କ୍ୟାନ୍ସର ହଉ କି ଯେକୌଣସି କ୍ୟାନ୍ସର ହଉ, ଥରେ ସକ୍ସେସଫୁଲି ଟ୍ରିଟମେଣ୍ଟ ହେଲା ପରେ ରିକରେନ୍ସର ଚାନ୍ସ ଥାଏ। ତ ରିକରେନ୍ସ ଚାନ୍ସଟାକୁ ଆମେ ଯେତେ ଶୀଘ୍ର ଆମେ ରିକରେନ୍ସଟାକୁ ହବା ଧରିବା, ଯେତେ ଛୋଟ ଷ୍ଟେଜରେ ଧରିବା, ଏଗେନ୍ ଟ୍ରିଟମେଣ୍ଟ ସେତେ ସକ୍ସେସଫୁଲି ହେଇପାରିବ। ତ ଆପଣ ମନେକର ଜଣେ ବ୍ୟାକ୍ ପେନ୍ରେ ପ୍ରେଜେଣ୍ଟ କଲା, ମନେକର ତାର ଭଲ ହେଇଯାଇଛି କ୍ୟାନ୍ସର, କିନ୍ତୁ ବ୍ୟାକ୍ ପେନ୍ ପ୍ରେଜେଣ୍ଟ କଲା, ତାମାନେ ଆମେ ଭାବିବା କି ତାର ସ୍ପାଇନ୍କୁ ପଳେଇଛି, ମାନେ ମେରୁଦଣ୍ଡ ହାଡ଼କୁ ଯାଇଛି। ତାହେଲେ ଆମେ ଗୋଟେ ସିମ୍ପଲ୍ ଗୋଟେ ଏକ୍ସରେ କରିଦେଇପାରିବା, ତାପରେ ଆମେ ନେକ୍ସଟ ଫେଜ୍ରେ ଗୋଟେ ଏମ୍ଆର୍ଆଇ କରିପାରିବା। କିନ୍ତୁ ପେଟ୍ ସ୍କାନ୍ ଗୋଟେ ଜିନିଷ, ମନେକର ରିକରେନ୍ସ ହେଇଛି ତ ପେଟ୍ ସ୍କାନ୍ କରିଦେଲେ ଆମେ ବଡିର ଯେଉଁ ଯେଉଁ ଜାଗାରେ ରିକରେନ୍ସ ହେଇଥିବ, ଗୋଟିଏ ଏକ୍ଜାମିନେସନରେ ଆମେ ସବୁ ଯାକୁ ଧରିଦେଇପାରିବା।
ଆମେ ସବୁବେଳେ ରିକରେନ୍ସ ଏଷ୍ଟିମେସନ ପାଇଁ କରୁ, ଷ୍ଟେଜିଂ ପାଇଁ କରୁ, ରିଷ୍ଟେଜିଂ ପାଇଁ କରୁ, କେମୋଥେରାପି କିମ୍ବା ରେଡ଼ିଏସନ୍ ଥେରାପି ଦେଲା ପରେ ତାର ରେସ୍ପନ୍ସ ଇଭାଲୁଏସନ୍ ପାଇଁ କରୁ and PET CT guided biopsy ପାଇଁ କରୁ and PET CT guided radiation planning କରିବା ପାଇଁ ମଧ୍ୟ କରୁ। ଆମେ ରେଡ଼ିଏସନ୍ ଅଙ୍କୋଲୋଜି ବହୁତ ସମୟରେ PET CT guided radiation planning କରିଥାଉ। ସୋ ପେଟ୍ ସ୍କାନ୍ର ରୋଲ୍ ବହୁତ ଅଧିକା ଅଛି କ୍ୟାନ୍ସର ପ୍ରାକ୍ଟିସରେ।
ଏବଂ ଡକ୍ଟର କର, ଏଇ ଯେଉଁ କେମୋଥେରାପି କଥା କୁହନ୍ତୁ, ରେଡ଼ିଏସନ୍ କଥା କୁହନ୍ତୁ, ମାନେ ଏଇ ଟର୍ମ ଶୁଣିଲେ ହିଁ ଲୋକଙ୍କ ମନରେ ଗୋଟେ ଭୟ ଜାତ ହୋଇଥାଏ ସାଇଡ୍ ଇଫେକ୍ଟସକୁ ନେଇ।
ପୂର୍ବରୁ ସେସବୁ ଜିନିଷ ଥିଲା, ବର୍ତ୍ତମାନ ଲୋକମାନେ ବହୁତ ଆୱେର ହେଲେଣି।
କିନ୍ତୁ ଲୋକ ମନୋବଳ ଦୃଢ଼ ରହିବା କେତେ ଜରୁରୀ, ହଁ।
ଲୋକମାନେ ବହୁତ ଆୱେର ହେଲେଣି, ଡରିବାର ନାହିଁ, ଏଥିରେ ଡରିବାର ନାହିଁ। ବଟମ୍ ଲାଇନ୍ ଏହା ହେଉଛି, cancer is curable, cancer can be treatable, cancer can be manageable and cancer can be preventable. ସବୁ ଜିନିଷରେ କିଛି ସାଇଡ୍ ଇଫେକ୍ଟ ରୁହେ। ବର୍ତ୍ତମାନ ସାଇଡ୍ ଇଫେକ୍ଟରେ ବହୁତ ପରିମାଣରେ ସୁଧାର ମାନେ ଆସିପାରିଲାଣି। ଯେମିତି ରେଡ଼ିଏସନରେ ପୂର୍ବରୁ ଆମେ କୋବାଲ୍ଟ ବେସ୍ଡ ରେଡ଼ିଏସନ୍ ଦେଉଥିଲୁ, ବର୍ତ୍ତମାନ ଲିନିୟର ଏକ୍ସଲେଟର ବେସ୍ଡ ରେଡ଼ିଏସନ୍ ଦେଉଛୁ। ଏଚସିଜି ପଣ୍ଡା କ୍ୟାନ୍ସର ହସ୍ପିଟାଲରେ ଦୁଇଟା ଉନ୍ନତ ମାନର ରେଡ଼ିଏସନ୍ ମେସିନ୍ ଅଛି, ଯାହାକୁ ଆମେ କହୁଛୁ ଟ୍ରୁବିମ୍ ଭେରିଆନ୍ ଅଙ୍କୋଲୋଜିର ଆଣ୍ଡ ଗୋଟେ ହେଉଛି ବର୍ଷା ଏଚଡି, ଯେଉଁଟାକି ଇଲେକ୍ଟା ଅଙ୍କୋଲୋଜିର। ଏଣ୍ଡ ଦୁଇଟା ଏକ ବହୁତ ଭଲ ମାନର ମେସିନ୍, ଯେଉଁଥିରେ କି ଆମେ ହାଇ ପ୍ରିସିଜନ୍ ରେଡ଼ିଏସନ୍ ଦେଇପାରୁଛୁ, image guided radiation therapy, intensity modulation radiation therapy, stereotactic radiation therapy, stereotactic body frame radiation therapy, ଯେଉଁଥିରେ କି କେବଳ ଟାର୍ଗେଟରେ ରେଡ଼ିଏସନ୍ ପଡ଼ୁଛି। ଜଣେ ପେସେଣ୍ଟ ବ୍ରେଷ୍ଟ କନଜରଭେସନ୍ ସର୍ଜରୀ କରିଛି, ତାର କେବଳ ଲମ୍ପେକ୍ଟମି ହେଇଛି, ଏକ୍ସିଲାରୀ ଡିସେକ୍ସନ୍ ହେଇଛି, ତାର whole breast radiation with axilla radiation, supraclav radiation ଆମେ ରେଡ଼ିଏସନ୍ ଦେଉଛୁ, ଯେଉଁଥିରେ କି ସାଇଡ୍ ଇଫେକ୍ଟ କିଛି ରହୁନି। ତାର ଯେଉଁ ଲୋକ ଡରି ଯାଉଛନ୍ତି ଯେ ବ୍ଲାକ୍ ପଡ଼ିଯିବା, ମାନେ ଚୋପା ଛାଡ଼ିଯିବା, ସ୍କିନ୍ କଲରେସନ୍ ଚେଞ୍ଜ ହେବା, ଲଙ୍ଗରେ ଫାଇବ୍ରୋସିସ୍ ହେବା, କାର୍ଡାଇଟିସ୍ ହେବା, ଏସବୁ ଜିନିଷ ସାଇଡ୍ ଇଫେକ୍ଟ କିଛି ବି ରୁହେନି ଉନ୍ନତ ମେସିନ୍ରେ ଆଣ୍ଡ ଉନ୍ନତ ଟେକ୍ନିକ୍ରେ, ହାଇ ପ୍ରିସିଜନ୍ ରେଡ଼ିଏସନ୍, ଯେଉଁଥିରେ କି ସାଇଡ୍ ଇଫେକ୍ଟ କିଛି ବି ନାହିଁ।
ତେବେ ଡକ୍ଟର କର, ସେମିତି ଆମେ କିଛି କହିପାରିବା ଯେ କ'ଣ ଆମେ କଲେ ଆକୁ ପ୍ରିଭେଣ୍ଟ କରିପାରିବା ବା ନିରାକରଣ ଦିଗରେ କିଛି ଆମେ କରିପାରିବା କି?
ବହୁତ ବଢ଼ିଆ କ୍ୱେଶ୍ଚନ୍। ଆପଣ ଯେଉଁ ଏଇ କ୍ୱେଶ୍ଚନ୍ ପଚାରିଲେ, ଆମେ ଆପଣ ପଚାରିପାରିବେ ଯେ ସାର୍, କେଉଁ କାରଣ ପାଇଁ ବ୍ରେଷ୍ଟ କ୍ୟାନ୍ସର ହୁଏ? ସୋ ବ୍ରେଷ୍ଟ କ୍ୟାନ୍ସର ସେମିତି କିଛି କାରଣ ନାହିଁ। ଯେମିତି ସ୍ମୋକିଂ କଲେ ଓରାଲ କ୍ୟାଭିଟି କ୍ୟାନ୍ସର ହୁଏ, 14ଟା ଡିଫରେଣ୍ଟ ସାଇଟ୍ର କ୍ୟାନ୍ସର ହେଇଥାଏ। ସୋ ବ୍ରେଷ୍ଟ କ୍ୟାନ୍ସରରେ ଯଦି ଆମେ ଦେଖିବା କିଛି ପ୍ରି ଡିସ୍ପୋଜିଂ ଫ୍ୟାକ୍ଟର ଦେଖିବା, lack of breast feeding causes breast cancer। ଯେଉଁମାନେ ବ୍ରେଷ୍ଟ ଫିଡ଼ିଂ ଦିଅନ୍ତିନି, ଯେଉଁମାନେ ପ୍ରମୋଟ କରନ୍ତି ନାନ୍ ୱାନ୍ ବା ସେରେଲାକ୍ ୱାନ୍, ପିଲାମାନଙ୍କୁ ବ୍ରେଷ୍ଟ ଫିଡ଼ିଂ ଦିଅନ୍ତିନି। ସବୁବେଳେ ବ୍ରେଷ୍ଟ ଫିଡ଼ିଂଟା ଆଗରୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ନର୍ମ ଅନୁସାରେ ଥିଲା 6 ମାସ ପର୍ଯ୍ୟନ୍ତ। ବର୍ତ୍ତମାନ ହେଉଛି ଡିମାଣ୍ଡ ଫିଡ଼ିଂ। ଛୁଆ ଯେତେ ଦିନ ପର୍ଯ୍ୟନ୍ତ କ୍ଷୀର ଚାହୁଁଛି, 2 ବର୍ଷ, 2.5 ବର୍ଷ, ତାକୁ କ୍ଷୀର ଦିଅ। So lack of breast feeding causes breast cancer, number one। Number two, ଯଦି ହେରିଡିଟାରୀ, ମାଆକୁ ହେଇଛି ମାନେ ଝିଅକୁ ହେବାର ଚାନ୍ସେସ୍ ହେଉଛି 7%, ଯେଉଁଥିପାଇଁ ଆମକୁ ମାମୋଗ୍ରାଫି 30 ବର୍ଷ ବୟସରେ କରିବାର ଅଛି। ନମ୍ବର ଥ୍ରୀ, ଓବେସିଟି। ଯେଉଁମାନେ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ଯେଉଁମାନେ କାମଦାମ କରନ୍ତିନି, ଓବେସ୍, ସେମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ଥାଏ। Number four, oral contraceptive pill, କିଛି ମାତ୍ରାରେ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ଥାଏ। Number five, smoking and alcohol। ଆମ ଇଣ୍ଡିଆରେ ନାହିଁ, କିନ୍ତୁ ୱେଷ୍ଟର୍ଣ୍ଣ ସେଟଅପ୍ରେ ଏ ଜିନିଷ ଅଛି। ଆମକୁ ଏସବୁ ଜିନିଷ ଧ୍ୟାନ ଦେବାର ଅଛି ବ୍ରେଷ୍ଟ କ୍ୟାନ୍ସର। ଆଣ୍ଡ ଯେଉଁମାନେ ଏଲ୍ଡରଲି ପ୍ରାୟ, ମାନେ ଯେଉଁମାନେ 35 ବର୍ଷ ପରେ ମ୍ୟାରେଜ୍ କରନ୍ତି, ନଲି ପାରସ୍, ପିଲା ଛୁଆ ସେମାନଙ୍କର ନାହିଁ, ସେମାନେ ବ୍ରେଷ୍ଟ ଫିଡ଼ିଂ ଦେଇନାହାନ୍ତି, ସେମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ଥାଏ।
ଏବଂ ଯେମିତି ଆପଣ କହିଲେ କି ଯଦି ଆମେ ଏସବୁ ଦିଗ ପ୍ରତି ଧ୍ୟାନ ଦେବା, ସତର୍କ ରହିବା, ସଚେତନ ରହିବା ଏବଂ ଭୟ ମନରୁ ଦୂର କରି ଗୋଟେ ପଜିଟିଭିଟି ସହିତ ଆକୁ ସାମ୍ନା କରିବା ରୋଗକୁ, ତେବେ ନିହାତି ଭାବରେ ରୋଗର ଭୟାବହତା କମିପାରିବ ଏବଂ ମୃତ୍ୟୁମୁଖରୁ ମଧ୍ୟ ଯଦି ପ୍ରାଥମିକ ସ୍ତରରେ ଏହାକୁ ଚିହ୍ନଟ କରାଯାଇପାରିବ, ତେବେ ବଞ୍ଚିପାରିବେ ରୋଗୀ। ଡକ୍ଟର କର, ଶେଷରେ କ'ଣ କହିବେ?
ସୋ ବଟମ୍ ଲାଇନ୍ ହେଉଛି, ଆମକୁ ଭୟଭୀତ ହେବାର ନାହିଁ। ସବୁ ପ୍ରକାର ସୁବିଧା ଓଡ଼ିଶାରେ ଅଛି। ବର୍ତ୍ତମାନ ଏଚସିଜି ପଣ୍ଡା କ୍ୟାନ୍ସର ହସ୍ପିଟାଲରେ under one roof, starting from investigation, whole body PET scan, surgery, chemotherapy, radiation therapy, metronomic chemotherapy, immunotherapy, biotherapy and ଉନ୍ନତ ମାନର ଫଲୋଅପ୍ ଆଣ୍ଡ ସବୁ ପ୍ରକାର ସୁବିଧା, ଯେମିତି MCL, NALCO, PPT, ESI, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, BSKY and smart card, ଯେଉଁଟା ଆମେ ସବୁ ପ୍ରକାର ସୁବିଧା ଅଛି। ଜଣେ ପେସେଣ୍ଟ ଦୂର ଜାଗାକୁ ଯିବାର ନାହିଁ। ତାକୁ ଟାଟା ମେମୋରିଆଲ ହସ୍ପିଟାଲ ମୁମ୍ବାଇ କିମ୍ବା All India Institute of Medical Science Delhi କିମ୍ବା ଏସଜିପିଜିଆଇ ଲକ୍ଷ୍ନୌ ଯିବାର ନାହିଁ। ଅଣ୍ଡର ୱାନ୍ ରୁଫ୍ ସେ କଟକରେ ପଣ୍ଡା କ୍ୟାନ୍ସର ହସ୍ପିଟାଲରେ ସବୁ ପ୍ରକାର ସୁବିଧା ଅଛି, ସେ ଚିକିତ୍ସା କରିପାରିବ ଏଣ୍ଡ ତାକୁ ଭୟଭୀତ ହେବାର ନାହିଁ, because ଯଥେଷ୍ଟ ମାତ୍ରାରେ କାଉନସିଲର ଅଛନ୍ତି, ଯେଉଁମାନେ ତାଙ୍କୁ କାଉନସିଲିଂ କରିକି, ରେଗୁଲାରଲି କାଉନସିଲିଂ କରିକି, ଯେଉଁ ଫାଇନାନ୍ସିଆଲ ବର୍ଡନ, ଯେଉଁଟାକି ଓଡ଼ିଶା ସରକାରଙ୍କର ଯେଉଁ ସୁବିଧା ଅନୁସାରେ ଯେଉଁ OSTF ସବୁ ଜିନିଷ ସବୁ ଅଛି ଏଚସିଜି ପଣ୍ଡା କ୍ୟାନ୍ସର ହସ୍ପିଟାଲରେ, ତ ତାକୁ ଡରିବାର କିଛି ବି ନାହିଁ। ସେ ସବୁ ପ୍ରକାର ଚିକିତ୍ସା ଷ୍ଟାର୍ଟିଂ ଫ୍ରମ୍ ଇନଭେଷ୍ଟିଗେସନରୁ ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ଆଣ୍ଡ ତାପରେ response evaluation through whole body PET scan, ସବୁ ପ୍ରକାର ସୁବିଧା ସେ କରିପାରିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ରଞ୍ଜିତ କର ଆମ ସହିତ ଥିଲେ ଏବଂ ଡକ୍ଟର ପ୍ରଶାନ୍ତ ଦାସ ଥିଲେ ଏବଂ ଡକ୍ଟର ତୁଷାର ମହାପାତ୍ର ଥିଲେ। ଆମେ ଆଜି ସ୍ତନ କର୍କଟ ସମ୍ପର୍କରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆମ ଷ୍ଟୁଡିଓକୁ ଆସିଥିବାରୁ ଏବଂ ଆଲୋଚନା କରିଥିବାରୁ, କାରଣ ସ୍ତନ କର୍କଟ ସମ୍ପର୍କରେ ଯଦି ଆମେ ସଚେତନ ରହିପାରିବା, ରୋଗକୁ ପ୍ରାଥମିକ ସ୍ତରରେ ନିରୂପଣ କରାଯାଇପାରିବ ଏବଂ ରୋଗର ଭୟାବହତା ମଧ୍ୟ କମିପାରିବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ନମସ୍କାର।